ସିଏସସି କରିବା ଆମର ଦାବି। ପିଏଚସିକୁ ସିଏଚସି କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି। ଆମର ଦାବି ନ୍ୟାଯ୍ୟ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ସରକାର ତୁମେ ମାନି ନିଅ।
57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ବେଗୁନିଆବାସୀ। ଆଜି ବେଗୁନିଆ ବନ୍ଦ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ଦାବିରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ବେଗୁନିଆଠାରେ ବନ୍ଦ କରିଛନ୍ତି ବେଗୁନିଆବାସୀ। ଦୀର୍ଘ 50 ଦିନର ଗଣ ସତ୍ୟାଗ୍ରହ ପରେ ବନ୍ଦ ଡାକରା ଦେଇଥିଲା ସ୍ୱାସ୍ଥ୍ୟ ସେବା କ୍ରିୟାନୁଷ୍ଠାନ କମିଟି। ମାତ୍ର କୌଣସି ପ୍ରଶାସନ ଅଧିକାରୀ ବେଗୁନିଆ ଅଞ୍ଚଳବାସୀଙ୍କ ଦାବି ଶୁଣି ନଥିଲେ, ଯାହାଫଳରେ ଆଜି ବେଗୁନିଆ ଜାତୀୟ ରାଜପଥ ସହିତ ବେଗୁନିଆରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ବନ୍ଦ ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ବେଗୁନିଆ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ଦାବିରେ ଦୀର୍ଘ 50 ଦିନ ହେବ ଗଣ ସତ୍ୟାଗ୍ରହ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଦେଇ ଚାଲିଥିଲେ। ହେଲେ ଏହି ଦାବିକୁ ଏପର୍ଯ୍ୟନ୍ତ ପୂରଣ କରାଗଲା ନାହିଁ। ଏହାର ପ୍ରତିବାଦରେ ଆଜି ବେଗୁନିଆବାସୀ ଅଖଚଖ ବନ୍ଦ କରିଛନ୍ତି। ବନ୍ଦ ଫଳରେ 57 ନମ୍ବର ଜାତୀୟ ରାଜପଥ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ବନ୍ଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବେଗୁନିଆବାସୀ।
ପରିଚୟଟା?
ମୁଁ ପ୍ରକାଶ ଚନ୍ଦ୍ର ବଳିୟାର ସିଂ, କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟକାରୀ ସଭାପତି।
କଣ କହିବେ?
ଦେଖନ୍ତୁ, ଇଏ ହେଉଛି 1917 ମସିହାର ଇଏ ହସ୍ପିଟାଲ। ଏଠି 1917 ମସିହାର ହସ୍ପିଟାଲ ହେଇ ସୁଦ୍ଧା ଆମକୁ ଆଜିକି 106 ବର୍ଷ ହେଲା ଆମର ସରକାର ଆମର କୌଣସି କଥା କରୁନାହିଁ କାର୍ଯ୍ୟକ୍ରମ। ଆଜିକି 30 ବର୍ଷ ହେଲା ଆମେ ଆନ୍ଦୋଳନ କରିଆସୁଛୁ ଆମର ପିଏଚସିରୁ ସିଏଚସି କରିବା ପାଇଁ। ଏଠି ଗୋଟିଏ 57 ଜାତୀୟ ରାଜପଥ ଯାଇଛି ଏବଂ ଏଇ ହସ୍ପିଟାଲ ଉପରେ ପ୍ରାୟତଃ 1.5 ଲକ୍ଷ ଲୋକ ଏହା ଉପରେ ନିର୍ଭର କରୁଛନ୍ତି। ତେଣୁ ଆମକୁ ଏଠି 15ଟି ପଞ୍ଚାୟତର ଲୋକ ଏଠି ନିର୍ଭର କରୁଛନ୍ତି। ତେଣୁ ଆମକୁ ଆମ ଏଟା ହେଉଛି ଗୋଟିଏ ବେଗୁନିଆ ଗୋଟେ ସଦର ମହକୁମା। ଏଠି ଆଜିକି ସିଏଚସି ନ ହେବା ଆମର ଗୋଟେ ବିଡ଼ମ୍ବନାର ବିଷୟ। ଆମେ ବାରମ୍ବାର ସରକାରଙ୍କୁ ନିବେଦନ କଲେ ସୁଦ୍ଧା ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତେଣୁ ଆମେ ଏ ସତ୍ୟାଗ୍ରହ ପ୍ରଥମେ ଆଗ 50 ଦିନ ଗଣ ସତ୍ୟାଗ୍ରହ ଚଲେଇଲୁ। ଚଲେଇଲା ପରେ ବି କୌଣସି ପ୍ରଶାସନ ହେଉ ଏବଂ ଆମକୁ କୌଣସି ଲୋକପ୍ରତିନିଧି ହେଉ, ଆମକୁ କୌଣସି ବି ଆମକୁ ଆଶ୍ୱାସନା ଦେଇନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଲୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଆମର ନ୍ୟାୟ ଦାବି ଧାର୍ଯ୍ୟ ହାସଲ ନ ହେଇଛି, ଆମେ ଗଣସତ୍ୟାଗ୍ରହ ଏ ଆନ୍ଦୋଳନ ଚାଲୁ ରହିବ। ଏ ଆନ୍ଦୋଳନରେ କୃଷକ ଭାଇମାନେ, ମହିଳାମାନେ, ଛାତ୍ରମାନେ ଏବଂ ଯୁବକମାନେ ସମସ୍ତେ ଏଥିରେ ଚାରିପାର୍ଶ୍ୱ ସମସ୍ତ ଏଥିରେ ସାମିଲ ଅଛନ୍ତି। ତେଣୁ ଆମକୁ ଯଦି ଆମର ସଫଳ ନ ମିଳିଲା, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତା ବେଗୁନିଆ ବନ୍ଦ କରିବୁ ଏବଂ ଆସନ୍ତା ନିର୍ବାଚନରେ ଭୋଟ ବାକ୍ସରେ ଜବାବ ଦେବୁ।
ନମିତା କର, ଏଇ ବେଗୁନିଆ ଗ୍ରାମ ପଞ୍ଚାୟତ ପାଖ ଗାଁର ଜଣେ, ଗୋଲାପାଟଣା ଗାଁର ମୁଁ ଜଣେ ମା। ଆଜି କହୁଛି, 50 ଦିନ ହେଲା ବସିଲା ପରେ ଯଦି ଆମକୁ କୌଣସି ପ୍ରତିଶ୍ରୁତି ମିଳିଲା ନାହିଁ, ପ୍ରଶାସନ ପକ୍ଷରୁ କିଛି ବି ହେଲେ ଆମକୁ ମାନେ ଶୁଣାଣି ହେଲା ନାହିଁ। ପ୍ରଶାସନ କ'ଣ ଆଜି ଚେଇଁ ବସିଛନ୍ତି ଯେ ଆମେ ଆଜି ଏଇ ରାଜରାସ୍ତାକୁ ମା ମାନେ କାହିଁକି ଏ ଖରାରେ ବସିଛୁ? ଆମର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ଯୋଉ ମା ମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା 10 ଲକ୍ଷ ଟଙ୍କାର, ଆଜି ସେ 10 ଲକ୍ଷ ଟଙ୍କା କାହିଁକି କୁଆଡ଼େ ଗଲା? ଯଦି ଆମେ ଗୋଟେ ମା ହଉ, ଆଜି ମାନେ ବୁଢ଼ା ଲୋକଟେ ହଉ କି କିମ୍ବା ଗର୍ଭବତୀ ମାଟେ ହଉ, ଯଦି ବେଗୁନିଆରୁ ଆଜି କିଛି ବି ମାନେ ମେଡିକାଲ ସୁବିଧା ନ ପାଇକି ଖୋର୍ଦ୍ଧା ଯିବା, ହୁଏତ 10 ଲକ୍ଷ ଟଙ୍କା ରହିଯିବ, ମାଟି ହୁଏତ ସେଇ ବାଟରେ ଘାଟରେ କିଏ ବି ମରିଯାଇପାରେ। କିନ୍ତୁ ଆମର ଦାବି ହେଉଛି ଏ ପିଏଚସି ମେଡିକାଲକୁ ସିଏଚସି କରିବା ପାଇଁ ଆମ ଦାବି। ଭୋଟ ସମୟରେ ଟଙ୍କା ଦରକାର ନାହିଁ, କିନ୍ତୁ ଆମ ଦାବି ହେଉଛି ଆମେ କେମିତି ଆମ ମେଡିକାଲକୁ ବଡ଼ କରିବୁ, ଆମେ ଠିକରେ ସୁବିଧା ପାଇବୁ, ତାପରେ ଆମେ ଭୋଟ ଦେବୁ। ଯଦି ପ୍ରଶାସନ ୟା ପାଇଁ କିଛି ସୁବିଧା ନ କରେ, ଆମେ ଯେଉଁ ଆନ୍ଦୋଳନ ଜାରି ରଖିଛୁ, ଆକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବୁ। କେବେ ହେଲେ ରାଜରାସ୍ତାରୁ ଓହରିବୁ ନାହିଁ। ଆଜି ଆମର ଯେଉଁ ଭାଇମାନେ, ଭଉଣୀମାନେ, ମା ମାନେ, ମାଉସୀମାନେ ଏକତ୍ରିତ ହେଇକିରି ଏତେ କଷ୍ଟ ସହିକି ଆଜି ପ୍ରତିଶ୍ରୁତି ପାଇଁକି ଅପେକ୍ଷା କରି ବସିଛନ୍ତି। ସରକାରଙ୍କ କାନକୁ କ'ଣ ଯାଉନାହିଁ? ସରକାର କ'ଣ ଚେଇଁ ଶୋଇଛନ୍ତି? କାହିଁକି ଏମିତି ନିଷ୍ପତ୍ତି ଆମ ପାଇଁ କରାଯାଉଛି? ଆମର ଦୃଢ଼ ନିଷ୍ପତ୍ତି, ମୁଁ ବେଗୁନିଆ ମାଟିକୁ ଶପଥ ନେଇ କହୁଛି, ମୋ ମା ମାନଙ୍କ ସହିତ ସଂକଳ୍ପ ରଖି କହୁଛି, ଯଦି ଆମକୁ ଏ ପିଏଚସି ମେଡିକାଲକୁ ସିଏଚସି ନ କରାଯାଏ, ତାହେଲେ ଆମେ କେବେ ଆମ ଦୃଢ଼ ସଂକଳ୍ପରୁ ବାଧା, ଆମେ କେବେ ହେଲେ ତଳକୁ ଓହଳିବୁ ନାହିଁ, ଆମେ ଭୋଟ ଦେବୁ ନାହିଁ। ଭୋଟ ସମୟ ଆସିଯାଉଛି, ଆମ ପାଖକୁ କୌଣସି ସରକାର ପହଞ୍ଚିବେ ନାହିଁ। ଆମର ଦାବି ପୂରଣ ହବ, ଆମ ଦାବି ପାଇଁ ଆମେ ଏଠି ବସି ରହିବୁ।
ଅହମ୍ମଦ, କ୍ରିୟାନୁଷ୍ଠାନ କମିଟିର ମେମ୍ବର। ମୁଁ କଥା ରଖିବି, ଗତ 50 ଦିନ ଧରି 50 48 ଡିଗ୍ରୀ ଖରାରେ ଆମେ ଏଠି ଆନ୍ଦୋଳନ ଗଣସତ୍ୟାଗ୍ରହ କଣ୍ଟିନ୍ୟୁ କଲୁ। କିନ୍ତୁ ଗୋଟେ ଦୁଃଖର ବିଷୟ, ଆମ ପାଖରୁ ମାତ୍ର 500 ମିଟର ଦୂରରେ ବିଡ଼ିଓ ରହୁଛନ୍ତି, ତହସିଲଦାର ଅଛନ୍ତି, ମାତ୍ର 20 କିଲୋମିଟର ଦୂରରେ ଜିଲ୍ଲାପାଳ ରହୁଛନ୍ତି, ସବ୍ କଲେକ୍ଟର ପ୍ରତ୍ୟେକ ଦିନ ଏଠି ଭିଜିଟ୍ କରୁଛନ୍ତି ଆସିକି, ବିଧାୟକ ରହୁଛନ୍ତି, ଅନ୍ୟ ଆମର ଲୋକପ୍ରତିନିଧି ଅଛନ୍ତି, ଯିଏ ବି ଅଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଦିନ ପାଇଁ କେହି ଆମ ପାଖକୁ ଗଲେ ନାହିଁ। ଆଉ ମୁଁ ବିଶେଷ କରି ପ୍ରଶାସନକୁ ଦାୟୀ ରଖିବି, ସରକାରଙ୍କ ପାଖରେ ଆମର କୌଣସି ଦୁଃଖ ପହଞ୍ଚାଇ ପାରିଲେ ନାହିଁ। ଜିଲ୍ଲାପାଳ ହୁଅନ୍ତୁ, CDPO ହୁଅନ୍ତୁ, କି ଆମର BDO ହୁଅନ୍ତୁ, CDM ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଦୁଃଖ ପହଞ୍ଚି ପାରିଲେ ନାହିଁ। ଯାହାଦ୍ୱାରା ଆମେ ଟାୟାର ଜାଳିନୁ ଆଜି। ଆଉ ଯେଉଁ ଆତନ ଯେଉଁ ନିଆଁଟା ଜଳୁଛି ଆଜି, ସେ ନିଆଁରେ ଆଜି ଆମେ ଠିଆ ହେଇଛୁ ଏଠି। ସରକାରଙ୍କୁ ଦାବି କରୁଛୁ, ଯେପର୍ଯ୍ୟନ୍ତ ସରକାର ଆମ ଜିନିଷ ନ ବୁଝିବେ, PSକୁ CSCରେ ନ କରିବେ, ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ବସିବୁ। ସରକାର ନିଜେ ନତମସ୍ତକ ହେବେ ଏବଂ ଆମ କାମ କରିବେ, ନଚେତ ଅନିର୍ଦ୍ଦିଷ୍ଟ କାଳ ଆମେ ବେଗୁନିଆ ବନ୍ଦ ରହିବ।
ରାୟ, ବେଗୁନିଆ।
କ'ଣ କହିବେ ଆଜି?
ଆମେ ଆମର ଯେଉଁ ଏଠି ବେଗୁନିଆରେ ଯେଉଁ ମୌଳିକ ସମସ୍ୟା ରହିଛି ସ୍ୱାସ୍ଥ୍ୟ, ଏହା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆଜିକୁ 30 ବର୍ଷ ହେଲାଣି ଆମେ ସରକାରଙ୍କ ନିକଟରେ ଦାବି କରି ଆସୁଛୁ। ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଆମେ ଦାବି କଲେ ସତ୍ୟ ସତ୍ୟ ଇଏ ସରକାର ସେ ପର୍ଯ୍ୟନ୍ତ ଶୁଣିନାହାନ୍ତି। ତାର ପ୍ରତିବାଦରେ ଆମେ
ଆପଣଙ୍କର କ'ଣ ଦାବି ଥିଲା?
ଆମର ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ହେଉଛି ଦାବି। ଆମେ ଏହାର ପ୍ରତିବାଦରେ ଆଜିକୁ 50 ଦିନ ହେଲାଣି ଗଣଧାରଣା ବସିଛୁ। ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ତା ସେ ବେଗୁନିଆ ବନ୍ଦ ଡାକରା ଦେଇଛୁ। ଏ ବନ୍ଦ ଡାକରାରେ ବର୍ତ୍ତମାନ ବେଗୁନିଆର ସମସ୍ତ ମା ମାନେ, ଭଉଣୀମାନେ, ଯୁବକମାନେ, ସବୁ ଜନସାଧାରଣ ସମସ୍ତେ ସାମିଲ ଅଛନ୍ତି। ଏ ପାଖାପାଖି ପ୍ରାୟ 15ଟା ପଞ୍ଚାୟତର ଜନସାଧାରଣ ଏଠି ଆମ ସହିତ ସାମିଲ ଅଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଆମର ଏ ଦାବିକୁ ସଫଳ କରିନାହାନ୍ତି, ଦାବି ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
କ'ଣ କ'ଣ ସବୁ ବନ୍ଦ ରହିଛି?
ବର୍ତ୍ତମାନ ଆମର ଯୋଉ ବେଗୁନିଆର ସମସ୍ତ ବ୍ୟବସାୟ ଅନୁଷ୍ଠାନ, ସ୍କୁଲ, କଲେଜ, ଅଫିସ, ଦପ୍ତର ସବୁ ବନ୍ଦ ଅଛି। ରାସ୍ତା ମଧ୍ୟ, ଗାଡ଼ି ମଟର ସବୁ ବନ୍ଦ ଅଛି। କେବଳ ଆମର ଫାୟାର ବ୍ରିଗେଡ ଏବଂ ଆମ୍ବୁଲାନ୍ସ, ହଁ, ତାକୁ ବାଦ ଦେଇକି ଆଉ ସମସ୍ତ କାର୍ଯ୍ୟାଳୟ ବନ୍ଦ ଅଛି।
ବେଗୁନିଆ ଆଞ୍ଚଳିକ ସ୍ୱାସ୍ଥ୍ୟ ସେବା କ୍ରିୟାନୁଷ୍ଠାନ କମିଟିର କୋଷାଧ୍ୟକ୍ଷ। ଆମେ ଦୀର୍ଘ 50 ଦିନ ହେଲାଣି ଶାନ୍ତିପୂର୍ଣ୍ଣ ଭାବେ ଗଣ ସତ୍ୟାଗ୍ରହରେ ବସିଛୁ। ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ କରିବା ଦାବିରେ 50 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବେ ବସିଛୁ। ଆମେ ବସି ବସି ପ୍ରଚଣ୍ଡ ଖରାରେ ବସିବା ସତ୍ତ୍ୱେ ଆମ ପାଖକୁ ନା ଜିଲ୍ଲା ପ୍ରଶାସନ, ନା ରାଜ୍ୟ ପ୍ରଶାସନ, ନା ଲୋକ ପ୍ରତିନିଧି କେହି ବି ଆସିନାହାନ୍ତି ଆମ ସମସ୍ୟାର ସମାଧାନ କରିବା ପାଇଁ। ଯେହେତୁ କେହି ଆସିଲେ ନାହିଁ, ତେଣୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଲୁ। ଏଠି ବେଗୁନିଆ ରାସ୍ତା, ଜାତୀୟ ରାଜପଥକୁ ଆମେ ସମ୍ପୂର୍ଣ୍ଣ ଠପ୍ କରିଦେଇଛୁ। ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ବନ୍ଦ, ସ୍କୁଲ, କଲେଜ, ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, କେବଳ ଆଜି ଦିନକ ପାଇଁ ନୁହେଁ। ତେଣୁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଆମର ଦାବି ଯଥାଶୀଘ୍ର ପୂରଣ କରନ୍ତୁ ଏବଂ ପ୍ରଶାସନ ତା କାର୍ଯ୍ୟ କରୁ। ପ୍ରଶାସନ ଚୁପ୍ ହେଇକି ବସିଛି। କାହିଁକି ଚୁପ୍ ହେଇକି ବସିଛି, ତାକୁ କଣ ଜଣାପଡୁନି? ଏ ବେଗୁନିଆ ଅଞ୍ଚଳରେ ପ୍ରଚଣ୍ଡ ଖରାରେ ଲୋକ ଦାବି କରୁଛନ୍ତି। ସ୍ୱାଧୀନ ଭାରତର ଲୋକ ଦାବି କଲେ ଯାଇକି ହବ। ଆମର ଏଇ ମୌଳିକ ଆବଶ୍ୟକତା ପୂରଣ କରିବା ତାଙ୍କର କଣ କର୍ତ୍ତବ୍ୟ ନୁହଁ କି? ତେଣୁ ଆମେ ବାରମ୍ବାର ଚେତାବନୀ ଦଉଛୁ, ଯାହା ବି ଆଗାମୀ ଦିନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଆଉ ପ୍ରଶାସନ ଦାୟୀ ରହିବେ।
ବେଗୁନିଆରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।